କଳସ ଶୋଭାଯାତ୍ରା ସମୟରେ ଅଘଟଣ, ବାଣ ବିସ୍ଫୋରଣରେ ଶ୍ରଦ୍ଧାଳୁ ଗୁରୁତର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଲନଗର ଗାଁରେ ବାଣ ବିସ୍ଫୋରଣରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ଶିଶୁ ରହିଛନ୍ତି। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବା ଜଣାପଡ଼ିଛି। ତେବେ ଗାଁରେ ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ କଳସ ଶୋଭାଯାତ୍ରା ବେଳେ ଏହି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକେ କଳସ ବୁଡ଼ାଇବା ପାଇଁ ଗୋବରୀ ନଦୀ କୂଳରେ ପହଞ୍ଚିଥିଲେ। ତେବେ ନଦୀ କୂଳରେ ପୂଜା ଚାଲିଥିବା ବେଳେ ନିକଟରେ କେହି ଜଣେ ବକ୍ସ ବାଣ ଲଗାଇଥିଲା। ଅଗ୍ନିସଂଯୋଗ ପରେ ହଠାତ୍ ବାଣ ବକ୍ସଟି ଲୋକଙ୍କ ଆଡ଼କୁ ଓଲଟି ପଡ଼ିବାରୁ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ଉପରକୁ ମାଡ଼ି ଯାଇଥିଲା। ଏଥିରେ 4 ଜଣ ଶିଶୁ ଓ 6 ଜଣ ମହିଳା ଆହତ ହୋଇଥିଲେ। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କେତେକ ସାମାନ୍ୟ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ ଆଉ କିଛି ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।